ନାଟ୍ୟକାର ଗୋପାଳ ଛୋଟରାୟ 1916 ମସିହାରେ ଜନ୍ମ। ଓଡ଼ିଆ ନାଟ୍ୟ ସାହିତ୍ୟର ଜଣେ ମାଇଲଖୁଣ୍ଟ। ନାଟକ ରଚନା ସହ ବହୁ ଚଳଚ୍ଚିତ୍ରରେ ସଂଳାପ ରଚନା, ଶତାଧିକ ମଞ୍ଚ ଓ ବେତାର ନାଟକରେ ନିର୍ଦ୍ଦେଶନା ଦେଇ ସେ ବେଶ୍ ଖ୍ୟାତି ଅର୍ଜନ କରିଛନ୍ତି। ତାଙ୍କ ରଚିତ ନାଟକ ମଧ୍ୟରୁ ଫେରିଆ, ଭରସା, ପରକଲମ, ଶଙ୍ଖା ସିନ୍ଦୁର, ଅର୍ଦ୍ଧାଙ୍ଗିନୀ, ନଷ୍ଟ ଉର୍ବଶୀ, ଶ୍ରୀଗଣେଶ, ମହିଷାମର୍ଦ୍ଦିନୀ, ଜନ୍ମାଷ୍ଟମୀ, ଶ୍ରୀଜଗନ୍ନାଥ, କପଟପାଶା, ଘର ବରଦେଖା, ନପାହୁ ରାତି ନମରୁ ପତି, ଶ୍ରୀମତୀ ସମାର୍ଜନୀ, ଶ୍ରୀହରିଙ୍କ ସଂସାର, ପୂରାପୂରି ପାରିବାରିକ, ବିଭ୍ରାଟ, ଡାକ୍ତରବାବୁ ଆଦି ରଚନା ବେଶ୍ ଲୋକପ୍ରିୟ। ଶ୍ରୀମତୀ ସମାର୍ଜନୀ ନାଟକଟି ଫକୀରମୋହନଙ୍କ ବହୁ ଚର୍ଚ୍ଚିତ ଗଳ୍ପ ପେଟେଣ୍ଟ ମେଡିସିନର ନାଟ୍ୟରୂପ। ଶ୍ରୀ ଛୋଟରାୟଙ୍କ ଆତ୍ମଜୀବନୀର ନାମ ହେଲା ପଥିକ। ସେ ଜଣେ ନାଟ୍ୟକାର ହେଲେ ବି ତାଙ୍କର ଗଳ୍ପ ରଚନାରେ ପାରଦର୍ଶିତା କିଛି କମ୍ ନଥିଲା। ତାଙ୍କ ରଚିତ ପ୍ରଥମ ଗଳ୍ପ ହେଲା ମାଟିକାନ୍ଥ ପକ୍କାକାନ୍ଥ। ଆସନ୍ତୁ ତାଙ୍କଠାରୁ ଶୁଣିବା ଏହି ସୁନ୍ଦର ଗଳ୍ପଟି। ବିଶେଷ ସୂଚନା: ତାଙ୍କ କଣ୍ଠରୁ ଏହି ଗଳ୍ପର ଅଡିଓଟି ଆକାଶବାଣୀ କଟକ କେନ୍ଦ୍ର ଦ୍ୱାରା ରେକର୍ଡ ଓ ପ୍ରଚାର ହୋଇଥିଲା।
The title of the story is ମାଟିକାନ୍ଥ ପକ୍କାକାନ୍ଥ। ମାଟିକାନ୍ଥ ପକ୍କାକାନ୍ଥ। ରାତି ପାହା ପାହା ହୋଇ ଆସୁଛି। ବୋହୂଟି କବାଟ ଖୋଲି ସତର୍କ ଦୃଷ୍ଟିରେ ଏପାଖ ସେପାଖ ଚାହିଁଲା। ନା, କେହି କୁଆଡ଼େ ନାହାନ୍ତି। ଘର ଭିତରକୁ ଫେରିଯାଇ ଗୋଟାଏ ଓଜନିଆ ବାଲ୍ଟି ଆଣି ଦୁମ୍ କରି ଦାଣ୍ଡ ପିଣ୍ଡାରେ ରଖିଲା। ବାଲ୍ଟି ଭିତରେ ଗୋବର ପାଣି। ବାଁ ହାତରେ ପଣତ କାନିକୁ ଅଣ୍ଟାରେ ବୁଡ଼େଇ ଆଣି ତାଙ୍କ ନୂଆଣିଆ ଚାଳ ଘରର ମାଟି କାନ୍ଥକୁ ଲିପି ବସିଲା। କଟକ ସହରର ସବୁ ନୂଆଣିଆ ଚାଳଘର ପରି ଏ ଚାଳ ଘରଟି ଲମ୍ବ ଓସାରରେ ଯେମିତି ଛୋଟ, ଉଚ୍ଚତାରେ ମଧ୍ୟ ସେମିତି ଛୋଟ। କାନ୍ଥ ମତାନକୁ ହାତ ପାଉଛି, ଲିପିବାକୁ ବା କେତେ ବେଳ। ଛକ ଉପରେ ଦୋକାନ ବଜାର ଖୋଲି ଲୋକ ଗହଳି ଲାଗିବା ପୂର୍ବରୁ ବୋହୂଟି ତା ଲିପା ପୋଛାର ସବୁ କଳା କୁଶଳତାର ନୈପୁଣ୍ୟ ଫୁଟାଇ ସଦ୍ୟ ଲିପା ହୋଇଥିବା କାନ୍ଥକୁ ଅତି ତୃପ୍ତ ନୟନରେ ଚାହିଁ ଘର ଭିତରକୁ ଚାଲି ଯାଇଥିଲା। ଏଇ ମାଟି ଘରର ଠିକ୍ ସାମ୍ନା ଦୁଇ ମହଲା କୋଠା ଘରର ଉପର ମହଲା ଝରକାରୁ ଗୋଟିଏ ପ୍ରାୟ 3 ବର୍ଷର ମୁଖଶ୍ରୀଟି ଦେଖାଯାଉଥାଏ। ମଝିରେ ଗଳି, ଏପାଖରେ ମାଟି ଘର, ସେ ପାଖରେ ପକ୍କା ଘର। ବୋହୂଟି ଲିପା ପୋଛା କାମ ସାରି ଘର ଭିତରକୁ ଯିବା ଆଗରୁ ଦୁଇ ମହଲା ଝରକା ପାଖରେ ଶିଶୁଟିକୁ ଦେଖି ଏକ ନିର୍ମଳ ମଧୁମୟ ହସ ହସି ଦେଇ ଯାଇଥିଲା। ବୋହୂଟି ଘର ଭିତରକୁ ଚାଲିଗଲାଣି, କିନ୍ତୁ ସେଇ ହସର ସ୍ପର୍ଶ ସେମିତି ଲାଗି ରହିଛି ଶିଶୁର ଓଠଧାରରେ। ଏ ଦୁଇ ମହଲା କୋଠା ଘରର ମାଲିକ ହେଉଛନ୍ତି ବିଶୁବାବୁ। ଶିଶୁଟି ହେଉଛି ବିଶୁବାବୁଙ୍କ ପୁଅ ବୁଲୁ। ଦିନ 2ଟା। ବୁଲୁ ଆସି ତାଙ୍କ କୋଠାର ଦାଣ୍ଡ ପାହାଚ ପାଖରେ ଠିଆ ହେଲା। ଏଣିକି ତେଣିକି ଚାହିଁ ଡିଆଁଟାଏ ମାରି ଯାଇ ଉଠିଲା ମାଟି ଘରର ଛୋଟ ପିଣ୍ଡା ଉପରେ। ତାଙ୍କ କୋଠାର ଦାଣ୍ଡ ପଟେ ବାରଣ୍ଡା ନାହିଁ, ସେଥିପାଇଁ ବେଳ ପାଇଲେ ସେ ଧାଇଁ ଆସେ ଏଇ ପିଣ୍ଡାକୁ। ବାଉଁଶ ଖୁଣ୍ଟରେ ଭରା ଦେଇ ଗଳି ରାସ୍ତାର ପ୍ରବାହମାନ ଦୃଶ୍ୟକୁ ସେ ଉପଭୋଗ କରେ। 3 ବର୍ଷର ଶିଶୁ, ଏହା ପୂର୍ବରୁ ସେ ଏ ପିଣ୍ଡାକୁ ମୋଟେ 2 ଥର ଆସିଥିଲା, ଏହା ତାର ତୃତୀୟ ଥର। ବୁଲୁ ଆସି ପିଣ୍ଡାରେ ଠିଆ ହେବା କ୍ଷଣି ତା ଆଖି ମାଟି କାନ୍ଥରେ ଲାଖି ରହିଲା। ବୋହୂଟିର ସବୁ ଯତ୍ନକୁ ବ୍ୟର୍ଥ କରି ଲିପା କାନ୍ଥଟି ବଉଳି ଫାଟିଯାଇଛି, ଆଉ ସେଇ ଫଟା ଗାର ସାହାଯ୍ୟରେ ଆପେ ଆପେ ଆଙ୍କି ହୋଇଯାଉଛି କେତେ ଚିତ୍ର, କେତେ ମାନଚିତ୍ର। ଗୋଟାଏ ଜାଗାରେ ତ ଠିକ୍ ଗୋଟାଏ ପଦ୍ମଫୁଲ ଆକାରରେ ମାଟି ଫୁଲି ଫାଟି ଯାଇଛି। ପଲକ ନ ପକାଇ ବୁଲି ସେଇଠିକି ଚାହିଁ ରହିଥାଏ। ମନେ ମନେ ସେ କହି ଉଠିଲା, ଫୁଲ। ସଙ୍ଗେ ସଙ୍ଗେ ହାତ ତାର ଲମ୍ବିଗଲା ସେଇ ଫୁଲ ପାଖକୁ। ଛୁଇଁଛି କି ନ ଛୁଇଁଛି, ଫୁଲ ପାଖୁଡ଼ା ପରି ଛେଲାଏ ବଉଳା ମାଟି ଗୁଳୁଗୁଳୁ ହେଇ ଖସି ପଡ଼ିଲା ତା ପାଦ ଉପରେ। ବୁଲୁ ଟିକେ ଚମକି ଉଠିଲା ସତ, କିନ୍ତୁ କି ଅଜଣା ଆବେଗରେ ପୁଣି ହାତ ବଢ଼େଇଲା, ପୁଣି ଆଉ ଛେଲାଏ। ସେ ବୋଧେ ବୁଝିପାରିଲା ନାହିଁ ଯେ ଇଏ କେମିତି କଣ ହଉଛି। ଟିକେ ହାତ ମାରିଦେଲା କ୍ଷଣି ଛେଲା ଛେଲା ହେଇ କେମିତି ଖସି ପଡୁଛି। କୌତୂହଳୀ ମନ ତାର ଦୋହଲି ଉଠିଲା। ସତେ ଯେମିତି ସେ ପରୀକ୍ଷା କରିବା ପାଇଁ ଆଉଠାଏ ହାତ ମାରିଲା, ସେଠି ବି ସେମିତି ଖସି ପଡ଼ିଲା ଛେଲାଏ ମାଟି। ବାସ୍, ବୁଲୁକୁ ଆଉ ପାରେ କିଏ? ଖୁସିରେ ପ୍ରେମରେ ମନ ପ୍ରାଣ ତାର ଉଲୁସି ଉଠିଲା। ଏମିତି ମନ ମତାଣିଆ ଖେଳ ପୁଣି ଅଛିଟି? ବୋଉ ତାର କାହିଁକି ଆଜି ଯାଇ ଏ ଖେଳ ତାକୁ ଶିଖାଇ ନାହିଁ? ଏ ମଜା କଣ କାଗଜର ଉଡ଼ାଜାହାଜ ଉଡ଼ାଇବାରେ ଅଛି? କେତେବେଳେ ଉଉଁକି ଉଠି, କେତେବେଳେ ନଇଁ ପଡ଼ି, କେତେବେଳେ ବା ଦୁଇ ହାତ ବଢ଼ାଇ ସେ ମାଟି ଛଡ଼ାଇ ଚାଲିଛି। ଶୀତ ସକାଳର କଅଁଳ ଖରାରେ କଅଁଳା ବାଛୁରୀ କିଛି ନ ମାନି ପାଗଳଙ୍କ ପରି ଡେଇଁ ବୁଲିଲା ପରି ବୁଲୁ ସେମିତି ପାଗଳ ପରି ମାତି ଉଠୁଛି ଏ ମାଟି କାନ୍ଥର ଖେଳରେ। ଏ କାନ୍ଥଟା ଆଜି ବଉଳି ଯାଇଛି ଯେମିତି ତାରି ଖେଳ ପାଇଁ। ଇଲୋ ମୋ କାନ୍ଥ ସାଇଲା ସୂର୍ୟା। ସରି, ଆଉଥରେ ପଢୁଛି। ଇଲୋ ମୋ କାନ୍ଥ ସାଇଲା। ମୁଖରା ସୂର୍ୟାମାର ପଞ୍ଚମ ତାନରେ ବୁଲୁର ଖେଳ ଥପ୍ କରି ବନ୍ଦ ହେଇଗଲା। ସୂର୍ୟାମା କହି ଚାଲିଲେ, ହଇରେ ଟୋକା, ତୋର ଏଡ଼େ ବହପ। ତା କର୍କଶ ହାତ ମୁଠାରେ ବୁଲୁର କଅଁଳ ହାତଟି ବନ୍ଧା ପଡ଼ିଲାଣି। ବୁଲୁର ଆଖି ଛଳ ଛଳ, ଖନ ଖନ ପାଟିରେ ସୂର୍ୟାମାର ଅଭିଯୋଗର ଉତ୍ତର ଦେଲା, ମୁଁ ତ ଖେଳୁଛି। ତୋ ଖେଳ ମୁହଁରେ ନିଆଁ, ମୋ ପାଟେ କାନ୍ଥକୁ ତୁ ଉଜାରି ଦେଲୁଣି। କେଡ଼େ ସରଦାରେ ମୋ ବୋହୂ ଲିପିଥିଲାଟି, ତୋ ହାତ ଛିଡ଼ି ପଡୁନାହିଁ ରେ? ସୂର୍ୟାମା! ଦିମହଲା ଝରକା ଫାଙ୍କରୁ ବୁଲୁ ବୋଉଙ୍କର ଈଷତ୍ ଚାପା କିନ୍ତୁ ଦୃଢ଼ କଣ୍ଠସ୍ୱର ଶୁଣି ସୂର୍ୟାମା କ୍ଷଣକ ପାଇଁ ଅଟକିଗଲା, କେବଳ ଦ୍ୱିଗୁଣ ତେଜରେ ପୁଣି ଆକ୍ରମଣ କରିବା ପାଇଁ। କାହିଁକି ବା ଏତେ ଧମକ କାହିଁକି? କୋଠା ଉପର ବୁଲୁ ଆସି ଦେଖୁନ ପୁଅ ତମର କଣ କରିଛି। ଏମିତି ସୁନାନାଖି ପୁଅ ତମର। ତାପରେ ସେ ତାର ସ୍ୱଭାବ ସିଦ୍ଧ ଭାଷାରେ ଯାହା କହିଲା ତାର ସାର ମର୍ମ ହେଲା, କିଏ ଅର୍ଥାତ୍ ବିଶୁବାବୁ କୁଆଡ଼ୁ ଉଡ଼ି ଆସି ଏ କଟକ ସହରରେ କୋଠା ପିଟିଛନ୍ତି। ହେଲେ ମରହଟ୍ଟି ଅମଳରୁ ତା ବସବାସ ଏଇଠି। ଆଜି ସେ ଭଲରେ ଭଲରେ ଛାଡ଼ିଦେଲା। ଆଉ ଯଦି କେହି ଦେଖେ ସେ କଥା ବୁଝିବ ଦଶହରା, ମହରମ, କାଳୀ ପୂଜାର ପ୍ରସିଦ୍ଧ ନେତା ସୂର୍ୟା ତା ପୁଅ। ତା କଥା ଶେଷ ବେଳକୁ ବିଶୁବାବୁଙ୍କ କୋଠାରୁ ବୁଲୁର ଆକୁଳ କ୍ରନ୍ଦନ ଶୁଣାଯାଉଥିଲା। ବୁଲୁ ମାଡ଼ ଖାଉଛି। ତା ପରଦିନ ମାଡ଼ର ପରାସ ଭୁଲିଯିବା ସଙ୍ଗେ ସଙ୍ଗେ ମାଡ଼ ଖାଇବାର କାରଣ ବି ବୁଲୁ ଭୁଲି ଯାଇଥିଲା। ଅଦିନିଆ ଝଡ଼ ବତାସ, ବର୍ଷା ବାଦଲ ସବୁ କୁଆଡ଼େ କଟିଯାଇ ଆକାଶରେ ପୁଣି ଚାନ୍ଦ ହସି ଉଠିଲା ପରି ବୁଲୁ ମନରୁ ସବୁକିଛି ଉଭେଇ ଯାଇ ଲାଖି ରହିଲା କେବଳ ସେଇ ବଉଳା ମାଟିର ଖେଳ। ଦୁଇ ପକ୍ଷର ସବୁ ସତର୍କ ଦୃଷ୍ଟିକୁ ଏଡ଼ିଦେଇ କେତେବେଳେ ସେ ପୁଣି ଯାଇ କାନ୍ଥ ତଳେ ହାଜର ହେଲାନି। କିନ୍ତୁ ତା ଖେଳ ଆରମ୍ଭ ହେଇଛି କି ନାହିଁ, ସେ ଧରା ପଡ଼ିଲା ଖୋଦ୍ ସୂର୍ୟା ହାତରେ। ସୂର୍ୟା ଶୂନ୍ୟ ଶୂନ୍ୟ ଟେକି ନେଇ ନତ୍ କରି ତାଙ୍କ ଦାଣ୍ଡ ପାହାଚ ଉପରେ କଚାଡ଼ି ଦେଇ ଆସି ରାସ୍ତା ଉପରେ ବୀରଦର୍ପରେ ଠିଆ ହେଲା। ଉଦ୍ଦେଶ୍ୟ ପ୍ରତିବାଦ କରିବାକୁ କିଏ ଆସୁଛି ଆସୁ। ଏଇଟା କୋଉ ମଫସଲ ଗାଁ ନୁହେଁ, କଟକ ସହର। ଏଠି ମାଟି କିଣିବାକୁ ପଡ଼େ। କେତେ ଲୋକସନ ସେ ଶୋଇବ? ବିଶୁବାବୁ ଘରେ ନାହାନ୍ତି, ପ୍ରତିବାଦ କରିବ କିଏ? ଏହାପରେ 3 ଦିନ କୌଣସି ଦୁର୍ଘଟଣା ଘଟିନାହିଁ। ସେଦିନ ସକାଳୁ ନିଜେ ସୂର୍ୟା ମାର ନିର୍ଦ୍ଦେଶରେ ବୋହୂଟି କାନ୍ଥଟି ଲିପାପୋଛା କରିଦେଲା। କିନ୍ତୁ ଉପରବେଳାକୁ ଶାଶୁ ବୋହୂ ଦୁହିଁଙ୍କ ଚେଷ୍ଟାକୁ ପରିହାସ କଲା ପରି ଲିପା କାନ୍ଥଟି ପୁଣି ବଉଳିଗଲା। ଝରକା ସେପାଖରେ ଥାଇ କାନ୍ଥର ଲୋଭନୀୟ ଚିତ୍ରକୁ ବୁଲୁ ଦେଖୁଥାଏ। ତାର ମନ ହେଉଥାଏ ବଉଳ କାନ୍ଥର ଫୁଲ ପତ୍ର କିପରି ତାକୁ ହାତ ଠାରି ଡାକୁଛନ୍ତି। କିନ୍ତୁ ସେ ନିରୁପାୟ। ସେ ପାଖରେ ଦରଜା ବନ୍ଦ, ସେ ପାଖରେ ସୂର୍ୟାମାର ବାଡ଼ି ପଡ଼ିଛି। ବୁଲୁ ଅଳି କଲା, ଅଝଟ କଲା।
ଶେଷକୁ ନିରାଶ ହୋଇ କାନ୍ଦି କାନ୍ଦି ଶୋଇପଡ଼ିଲା। ସେଇଦିନ ରାତି ବୁଲୁ ଶୋଇପଡ଼ିଛି, କିନ୍ତୁ ତାଙ୍କ ବାପା ବୋଉଙ୍କ ଆଖିରେ ନିଦ ନାହାନ୍ତି। ଯେଉଁମାନେ ବେଳା ଅବେଳାରେ ତାଙ୍କ ଦୁଆରେ ହାତ ପାତି ଆସି ଠିଆ ହୁଅନ୍ତି, ସିଏ ପୁଣି ତାଙ୍କ ପୁଅ ଦେହରେ ହାତ ଦେବେ ଏଇ ସାମାନ୍ୟ କଥାରେ? କଥାଟା ସାମାନ୍ୟ, କିନ୍ତୁ ବିଶୁବାବୁଙ୍କ ଚିନ୍ତା କରିବାକୁ ପଡ଼ୁଛି। ସବୁ କଥା ପୁଣି ତାଙ୍କ କୁଳ ପୁରୋହିତ ଆଜି ସତର୍କ କରିଦେଇଛନ୍ତି। ଏଇଟା ଭଲ ଲକ୍ଷଣ ନୁହେଁ ବିଶୁବାବୁ। ଛେଳି ଖଣ୍ଡିଆ କାନ୍ଥ ଖୋଜିଲା ପରି ତମ ପୁଅ ଏ କୋଠା ବାଡ଼ି ଥାଉ ଥାଉ ମାଟି କାନ୍ଥ ଖୋଜୁଛି। କଥାରେ ଅଛି ମନ ଘେନି ଫଳ। ତମେ ତାକୁ ଜବତ କର। ଦୀର୍ଘଶ୍ୱାସ ଛାଡ଼ି ବିଶୁବାବୁ କଡ଼ ନେଉଟାଇଲେ। ବୁଲୁ ଶୋଇଛି, କିନ୍ତୁ ଶୋଇବା ଅବସ୍ଥାରେ ବେଳେବେଳେ ତାର କୋହ ଉଠୁଛି। ତା କପାଳ ଆଉଁସି ଦେଇ ବୋଉ କହିଲେ, ଦେଖୁଛ ତ କେଡ଼େ ଜିଦଖୋର। ପୁରୋହିତ ଯାହା କହିଲେ। ସ୍ତ୍ରୀକୁ ସାନ୍ତ୍ୱନା ଦେଇ ବିଶୁବାବୁ କହିଲେ, ତମେ ଶୋଇପଡ଼, କାଲି ମୁଁ ତାକୁ ଜବତ କରି ଦଉଛି। ବାପା! ବୁଲୁର ନିଦ ଭାଙ୍ଗିଛି। ପୁଅକୁ କୋଳକୁ ନେଇ ବିଶୁବାବୁ କହିଲେ, ଆରେ ବୁଲୁ, ସୂରିଆମା କାନ୍ଥରେ ଆଉ ଫୁଲ ଖେଳ ଖେଳିବୁ ନାହିଁ। ସେଗୁଡ଼ାକ ଫୁଲ ନୁହେଁ, ମାଟି। ମାଟିରେ ପୁଣି ଗୋବର ମିଶିଛି, ହାତ ଗନ୍ଧେଇବ। ଯିବୁ? ବିଶୁବାବୁ ବିଜୟ ଗର୍ବରେ ସ୍ତ୍ରୀକୁ ଚାହିଁ ହସିଲେ। ଆଉ ମୋ ଫୁଲ? ଫୁଲ? ଏଇ ତୋ ଫୁଲ। ଖଟ ପାଖ କାନ୍ଥରେ ସିମେଣ୍ଟରେ ଲତା ପତ୍ର ଫୁଲ ଖୋଳା ହେଇଛି। ତାକୁ ଦେଖାଇ ଦେଇ ବିଶୁବାବୁ କହିଲେ, ଏ ସବୁ ଫୁଲ ତୋରି, ବୁଝିଲୁ? ଆନନ୍ଦରେ ଫୁଲ ଫିକ୍କିନା ହସି ଉଠି ବିଛଣାରେ ଶୋଇପଡ଼ିଲା। ବାପା ବୋଉ ଦୁହିଁଙ୍କ ଓଠରେ ତୃପ୍ତିର ହସଦ। 2 ଗୁଣ୍ଠୁ ଜମି ଉପରେ 18 ବଖରା କୋଠା କରି ଯିଏ ଦାଣ୍ଡରୁ ବାଡ଼ି ପର୍ଯ୍ୟନ୍ତ ମାଟିର ସତ୍ତା ରଖିନାହାନ୍ତି, ତାଙ୍କ ପୁଅ ପୁଣି ମାଟି କାନ୍ଥ ଖେଳିବ? ବିଶୁ ବାବୁ ନିଶ୍ଚିନ୍ତରେ ଶୋଇଲେ। ରାତି ପାହାନ୍ତା ବୁଲୁର ଆକୁଳ ଚିତ୍କାର ଶୁଣି ସ୍ତ୍ରୀ ସ୍ୱାମୀ ଦୁହିଁଙ୍କ ନିଦ ଭାଙ୍ଗିଗଲା। ଆଲୁଅ ଜାଳି ଦେଖିଲେ ବୁଲୁ ଖଟ ଉପରେ ଠିଆ ହେଇ କାନ୍ଦୁଛି। କଣ ହେଲା ବୁଲୁ, କଣ ହେଲା? ଉତ୍ତରରେ ବୁଲୁ କାନ୍ଦି କାନ୍ଦି କାନ୍ଥ ଆଡ଼କୁ ହାତ ବଢ଼େଇ ଦେଖେଇଦେଲା। ତା ଡାହାଣ ହାତର ଦିଟା ନଖ ଉଠିଯାଇ ଧାର ଧାର ରକ୍ତ ବହୁଛି। ଏକଥା ବୁଝିବାକୁ ବାକି ରହିଲା ନାହିଁ ଯେ ମାଟି କାନ୍ଥର ବଉଳା ବାଇ ବଉଳା ମାଟି ମୁହଁରେ ବୁଲୁ ସିମେଣ୍ଟ କାନ୍ଥରେ ଖେଳ ଖେଳୁଛି, ଫଳରେ ତା ନଖ ଫାଟି ରକ୍ତର ଧାର ବହିଯାଉଛି।
Please subscribe our channel Odia Gera.